ନମସ୍କାର ବନ୍ଧୁଗଣ, ଆଇପିଏଲ୍ ଇତିହାସରେ ଏବେ ଏକ ବଡ଼ ବିପର୍ଯ୍ୟୟ ଘଟିଛି। ଯେଉଁ ରେକର୍ଡକୁ ଭାଙ୍ଗିବା ଅସମ୍ଭବ ବୋଲି କୁହାଯାଉଥିଲା, ଯେଉଁଠି କିଙ୍ଗ କୋହଲିଙ୍କର ରାଜ ଚାଲିଥିଲା, ସେଠାରେ ଏବେ ଜଣେ ଯୁବ ଖେଳାଳି ନିଜର ଦବଦବା ଦେଖାଇଛନ୍ତି। ହଁ ଆଜ୍ଞା, ବୈଭବ ବିସ୍ଫୋରକ ବ୍ୟାଟିଂ ଆଗରେ ଫିକା ପଡ଼ିଯାଇଛି ବିରାଟଙ୍କର ପୁରୁଣା ରେକର୍ଡ। କ୍ରିକେଟ ମଇଦାନରେ କେମିତି ହେଲା ଛକା ବର୍ଷା ଏବଂ କିଭଳି ଭାବେ ବୈଭବ ଇତିହାସ ରଚିଲେ, ସେ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଇପିଏଲ୍ର ଚଳିତ ସିଜନରେ ବୈଭବ ଯେଉଁଭଳି ବ୍ୟାଟିଂ କରିଛନ୍ତି, ତାହା ଦେଖିଲେ ଲାଗୁଛି ସତେ ଯେମିତି ସେ କେବଳ ରେକର୍ଡ ଭାଙ୍ଗିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ଗୋଟିଏ ପରେ ଗୋଟିଏ ବଡ଼ ବୋଲର ଏବଂ ଅନ୍ୟପଟେ ବୈଭବଙ୍କର ବ୍ୟାଟ୍। ତେବେ ମଇଦାନରେ ଚାରିଆଡ଼କୁ ଛକା ମାରି ସେ ରନ୍ ବର୍ଷା କରିଥିଲେ। ଏହି ଇନିଂସ ବଳରେ ସେ ବିରାଟ କୋହଲିଙ୍କର ସେହି ରେକର୍ଡକୁ ଅତିକ୍ରମ କରିଛନ୍ତି, ଯାହା ବହୁ ବର୍ଷ ଧରି ଅତୁଟ ରହିଥିଲା। ତେବେ ଆପଣମାନେ ଜାଣିଥିବେ, ଆଇପିଏଲ୍ର ଇତିହାସରେ ବିରାଟ କୋହଲିଙ୍କର ନାମରେ ଅନେକ ବଡ଼ ରେକର୍ଡ ରହିଛି। ବିଶେଷ କରି ଗୋଟିଏ ସିଜନରେ ସର୍ବାଧିକ ରନ୍ କିମ୍ବା କମ୍ ବଲ୍ରେ ବଡ଼ ସ୍କୋର କରିବା ମାମଲାରେ ବିରାଟ ସବୁବେଳେ ଆଗରେ ରହୁଥିଲେ। କିନ୍ତୁ ବୈଭବଙ୍କର ଏହି ନୂଆ କୀର୍ତ୍ତିମାନ ସମସ୍ତଙ୍କୁ ଚକିତ କରିଦେଇଛି। ଏପଟେ ବିଶ୍ଳେଷକଙ୍କ ମତରେ ବୈଭବଙ୍କ ଖେଳାଳି ଶୈଳୀରେ ଆକ୍ରମଣାତ୍ମକ ମନୋଭାବ ଏବଂ ଶକ୍ତିର ସଠିକ ସମନ୍ୱୟ ଦେଖିବାକୁ ମିଳିଛି, ଯାହା ଆଗାମୀ ଦିନରେ ଭାରତୀୟ କ୍ରିକେଟ ପାଇଁ ଏକ ଶୁଭ ସଂକେତ ଅଟେ। ହଁ ଦର୍ଶକ ବନ୍ଧୁ, ବୈଭବଙ୍କର ଏହି ସଫଳତା ପରେ ସୋଶାଲ ମିଡିଆରେ ଏବେ ତାଙ୍କୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କେହି କେହି ତାଙ୍କୁ ଆଗାମୀ ଦିନର ସୁପରଷ୍ଟାର ବୋଲି କହୁଥିବା ବେଳେ ବିରାଟଙ୍କର ପ୍ରଶଂସକମାନେ ମଧ୍ୟ ବୈଭବଙ୍କୁ ଏହି ଲଢୁଆ ବ୍ୟାଟିଂକୁ ପ୍ରଶଂସା କରିଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ବୈଭବ କ'ଣ ଆଗାମୀ ଦିନରେ ବିରାଟଙ୍କର ଅନ୍ୟ ସବୁ ରେକର୍ଡ ମଧ୍ୟ ଭାଙ୍ଗି ପାରିବେ କି? ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କ୍ରିକେଟ ଦୁନିଆର ଏମିତି ତାଜା ଖବର ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।